ଆଜିର ଯେଉଁ ଟ୍ରେନ ଦୁର୍ଘଟଣା ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ହେଇଛି, ସେ ଦୁର୍ଘଟଣାର ତାଜା ସ୍ଥିତି ଯାହା ଆମ ପାଖରେ ବର୍ତ୍ତମାନ ଅଛି, ସେଥିରୁ ଜଣାପଡ଼ୁଛି ପାଖାପାଖି 600 ପାସେଞ୍ଜର ଇଞ୍ଜିଓର୍ଡ଼ ହେଇଛନ୍ତି ବା କିଛି ମାଇନର ଇଞ୍ଜୁରି ହେଇଛି, କିଛି ମେଜର ଇଞ୍ଜୁରି ହେଇଛି। 600 ପାଖାପାଖି ପାସେଞ୍ଜରକୁ ଆମେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ, ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ, ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା ଆଉ ଅନ୍ୟାନ୍ୟ ହସ୍ପିଟାଲରେ ଏବଂ ଭଦ୍ରକ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମଧ୍ୟ ଆମେ ତାଙ୍କର ଚିକିତ୍ସା କରୁଛୁ। ଏଇ ରୋଗୀମାନଙ୍କୁ ବା ପାସେଞ୍ଜରମାନଙ୍କୁ ନେବା ପାଇଁ, ଡାକ୍ତରଖାନାକୁ ନେବା ପାଇଁ ପାଖାପାଖି ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଆମ୍ବୁଲାନ୍ସ ସେଠି କାର୍ଯ୍ୟରେ ଯୋଗ ଦେଇଛନ୍ତି, କାମ କରୁଛନ୍ତି। ଏବଂ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ସାଇଟ୍ରେ ଆମର 3ଟି NDRF team, 4ଟି ଓଡ୍ରାଫ୍ ଟିମ୍, 22 ପାଖାପାଖି ଫାୟାର ସର୍ଭିସ୍ ଟିମ୍ ଏବଂ fire reserve force, additional force ମଧ୍ୟ ଯାଇଛନ୍ତି। ପାଖାପାଖି 550 ପାଖାପାଖି ରେସ୍କ୍ୟୁ ପ୍ରଫେସନାଲ୍ସ ଏ କାମରେ ଲାଗିଛନ୍ତି। କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସେଠି ଆମେ ଇନଫ୍ଲେଟେବୁଲ୍ ଟାୱାର ଲାଇଟ୍ ମଧ୍ୟ ଲଗେଇଛୁ ଏବଂ ଆଶା କରୁଛୁ ଆଜି ରାତି ଭିତରେ ଏଣ୍ଟାୟାର ରେସ୍କ୍ୟୁ ଅପରେସନକୁ ଆମେ ସାରିବା ପାଇଁ। ଆଉ ଡାକ୍ତରଖାନାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଡାକ୍ତର, ମେଡ଼ିସିନ, ଇଞ୍ଜେକ୍ସନ୍ସ ଯାହା ଯାହା ଦରକାର ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଏପରିକି ଯେତେ BSKY hospital ଅଛି, ସବୁ ହସ୍ପିଟାଲରେ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଆହତଙ୍କୁ ଚିକିତ୍ସା ଦେବା ପାଇଁ ଏବଂ ଚିକିତ୍ସାର ଯାହା ଖର୍ଚ୍ଚ ହେବ ସେ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତା ଛଡ଼ା ପାସେଞ୍ଜରମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ପାଖ ଷ୍ଟେସନକୁ ନେବା ପାଇଁ ଆମେ ଏବଂ ଆହତମାନଙ୍କୁ ମଧ୍ୟ ନେବା ପାଇଁ ସେଠି 30ରୁ ଅଧିକ ବସ୍ ମଧ୍ୟ ପହଞ୍ଚେଇଛୁ, ବସ୍ ରଖାଯାଇଛି। ଆଉ ଏଇ କାର୍ଯ୍ୟକୁ ତଦାରଖ କରିବା ପାଇଁ, କାର୍ଯ୍ୟ ସମନ୍ୱୟତା ରକ୍ଷା କରିବା ପାଇଁ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଆମେ ରାଜ୍ୟ ସ୍ତରରୁ ଆମର ସ୍ପେଶାଲ ରିଲିଫ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର ତଥା ଯିଏ ଆମର disaster management secretary, additional chief secretary Satyabrata Sahu, principal secretary industries Hemant Sharma, ଆମର OMC MD Balwant Singh ଏବଂ director women and child development Arvind Agarwal, ଏଇ ଚାରିଜଣ ସିନିୟର IAS ଅଫିସରଙ୍କୁ ସେଠି ପଠାହେଇଛି। DG fire services Sudhanshu Sarangi ମଧ୍ୟ ସେଠି ଅଛନ୍ତି। ଆଡ଼ିସନାଲ୍ DG railway ମଧ୍ୟ ସେଠିକି ଯାଇଛନ୍ତି। ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ମଧ୍ୟ ସେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଲୋକାଲ IG Himanshu Lal, collector, SP ସମସ୍ତେ ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି କାମ କରୁଛନ୍ତି ଏବଂ ତ୍ୱରିତ ବେଗରେ ସେଠି କାମ ଚାଲିଛି। ୟା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଜାଗା ଷ୍ଟେସନରେ ଅନ୍ୟ ଟ୍ରେନ୍ ଅଟକି ଯାଇଛି, କାରଣ ଏ ଲାଇନ୍ ଯେହେତୁ ବର୍ତ୍ତମାନ ଠିକ୍ ନାହିଁ, ଏ ଲାଇନ୍ରେ ଗାଡ଼ି ଯାଇପାରୁନାହିଁ, ତେଣୁ ବିଭିନ୍ନ ସ୍ଥାନରେ ରାଜ୍ୟରେ ଅଟକିଛନ୍ତି। ପ୍ରତ୍ୟେକ ଜିଲ୍ଲାପାଳ, SP ଏବଂ କମିଶନର ପୁଲିସ ସମସ୍ତଙ୍କୁ କୁହାଯାଇଛି ଏବଂ ସମସ୍ତେ ମଧ୍ୟ ଇମିଡ଼ିଏଟଲି ଏଇ ଯେଉଁ ଷ୍ଟ୍ରାଣ୍ଡେଡ଼ ପାସେଞ୍ଜର, ଯେଉଁ ପାସେଞ୍ଜର ମାନେ ଟ୍ରେନ୍ରେ ରହିଛନ୍ତି, ସେମାନଙ୍କୁ ଯଥା ସମ୍ଭବ ସାହାଯ୍ୟ ଯୋଗାଇ ଦେବା ପାଇଁ ଡ୍ରିଙ୍କିଂ ୱାଟର, ଫୁଡ଼୍ ଏବଂ ତାଙ୍କର ଯଦି ମେଡ଼ିକାଲ ରିକ୍ୱାରମେଣ୍ଟ କିଛି ପଡ଼ିବ ତାକୁ ମଧ୍ୟ ଆମେ ଆଟେଣ୍ଡ କରିବୁ। ଏ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମର ଯେଉଁ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମ୍ପର୍କରେ ରିଭ୍ୟୁ କରିଥିଲେ, ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ଫିଲ୍ଡରେ ଅଛନ୍ତି ସେମାନଙ୍କ ସାଙ୍ଗରେ ବି କଥା ହେଇଥିଲେ ଏବଂ ଏଇ ରେସ୍କ୍ୟୁ କାର୍ଯ୍ୟକୁ, ଏଇ ଯେଉଁ ରିଲିଫ୍ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ଭଲ ଭାବରେ କରାଯିବ ଏବଂ ଆହତଙ୍କୁ କେମିତି ସବୁ ପ୍ରକାରର ଭଲ ଚିକିତ୍ସା ଯୋଗାଇ ଦିଆଯିବ ସେ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।